ରଣସାହି ଅଂଚଳର ଯୁବକ ତନୟ ମହାନ୍ତି ଆଜି ଶୋଭାରାମପୁରସ୍ଥିତ ଏକ ଫ୍ଲାଟ୍‌ରୁ ପୂର୍ବାହ୍ନ ୯ ଘଟିକା ୧୫ ମିନିଟ୍ ସମୟରେ ବାହାରି ସ୍କୁଟିରେ ସହର ଆଡ଼କୁ ଆସୁଥିବାବେଳେ ତାଙ୍କ ଉପରେ ଛୁରାମାଡ଼ କରାଯାଇଛି। ତେବେ ତନୟ ନିଜ ସ୍କୁଟିରେ ବାହାରି ଫ୍ଲାଟରୁ ବାହାରି କିଛି ବାଟ ଆସିବା ପରେ ଦୁଇଜଣ ଯୁବକ ତାଙ୍କୁ ଲକ୍ଷ୍ୟ କରି ଏକ ଢେଲା ମାରିଥିଲେ। ଫଳରେ ସେ ଚଳନ୍ତା ସ୍କୁଟିରେ ଖସି ପଡ଼ିଥିଲେ। ଖସିପଡ଼ିବା ପରେ ତାଙ୍କ ଛାତିରେ ଅନ୍ୟ ଜଣେ ଦୁର୍ବୃତ୍ତ ଦୁଇଥର ଛୁରୀ ଭୁସି ପଳାଇଥିଲା। ତାଙ୍କୁ ଯଯାତି ଦାସ ଓ ଅନ୍ୟ କିଛି ଯୁବକ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ। ଏବେ ସେ ସର୍ଜରି ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ତେବେ ତାଙ୍କୁ ଆକ୍ରମଣ କରିଥିବା ଯୁବକଙ୍କୁ ସେ ଚିହ୍ନି ନାହାନ୍ତି ବୋଲି କହିଛନ୍ତି। ଏହା ସହିତ ସେ ବିଧାୟକ ଓ ଜଣେ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା ଏହି ଆକ୍ରମଣ ପଛରେ ଥିବା କଥା ଦର୍ଶାଇଛନ୍ତି। ଏନେଇ ସେ ମଧ୍ୟ ଥାନାରେ ଦୁଇ ଜଣ ଦୁର୍ବୃତ୍ତ, ଜଣେ ବିଧାୟକ ଓ ଜଣେ ବିଜେଡ଼ିର ନେତାଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି।
ମୁଁ ରୁମ୍ରୁ ବାହାରିକି ଆସୁଥିଲି SCPL ଆପାର୍ଟମେଣ୍ଟରୁ। ସେଠି ଦୁଇ ଜଣ ଗୋଟେ ମୁଁ ବାହାରିକି ଆସିଲା ପରେ ଜଣେ ମୋତେ ମୋ ଉପରକୁ ପଥର ଫୋପାଡ଼ି ଦେଲା, ମୁଁ ପଡ଼ିଗଲି। ତାପରେ ଛୁରୀରେ ମୋ ଏଠୁ ଆଟାକ୍ କଲା।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
ଟାଇମ୍ ସେତେବେଳେ କେତେ ହେବ?
୯ଟା ୧୫ରୁ ୨୦ ପାଖାପାଖି।
କେମିତି ଆକ୍ରମଣ କଲେ କେମିତି ଆପଣଙ୍କୁ?
ଆକ୍ରମଣ କଲେ, ମୋତେ ପଥର ଫିଙ୍ଗିଦେଲେ, ତାପରେ ମୁଁ ପଡ଼ିଗଲି। ମୁଣ୍ଡକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ବୁଲିଗଲି, ମୋ ଛାତିକୁ ଛୁରୀରେ ଆଟାକ୍ କଲେ।
ଲୋକମାନେ ଉଦ୍ଧାର କରୁଛନ୍ତି?
ଲୋକ କେହି ନଥିଲେ ସେ ସମୟରେ। ସେ ଦୁଇ ଜଣ ୯ଟା ୧୫ରୁ ୨୦, ୯:୩୦ ଭିତରେ।
କିଏ ଉଦ୍ଧାର କଲା ପରବର୍ତ୍ତୀ?
ସେ ଧାଇଁକି ପଳେଇଲେ ସବୁ। ନାଇଁ, ମୁଁ ଏତେ ନେଇ ମୁଁ ତାପରେ ଯଯାତି ଭାଇକୁ ଫୋନ୍ କଲି। ଯଯାତି ଭାଇ ଗାଡ଼ିରେ ଆଣିକି ମୋତେ ନେଇ
ସେମାନେ ବାଇକ୍ରେ ଥିଲେ ନା ଚାଲିକି?
ନା, ଚାଲିକି ଥିଲେ। କିଛି ବାଇକ୍ ଫାଇକ୍ ତାଙ୍କ ପାଖରେ ନଥିଲା।
ଦେଖା ଏଫଆଇଆର ଦେଇଛନ୍ତି?
ଏଫଆଇଆର ମୁଁ ଥାନାକୁ ଇନଫର୍ମ ଦେଇଛି, ଏଫଆଇଆର ଦେବି।
କେଉଁ ଥାନାରେ ଏଫଆଇଆର ଦେବେ?
ସହଦେବ ଖଣ୍ଡା।